ବର୍ଗ ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ଚାରି ଦଫା ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗାନ୍ଧୀମାର୍ଗସ୍ଥିତ ଲୋୟର ପିଏମ୍ଜିରେ ଧାରଣାସ୍ଥଳରେ ପହଞ୍ଚି ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦାବିରେ ଏବଂ ଅବସର ନେଉଥିବା ସମସ୍ତଙ୍କୁ ପେନସନ ଦେବା ପାଇଁ ଦାବିରେ ଏବଂ 2018 ଜିଓରେ ଯେଉଁମାନେ ଅଛନ୍ତି 1/1/22ରୁ ସପ୍ତମ ପେ ଦେବା ଦାବିରେ ଏବଂ ଯେଉଁ କାଗଜପତ୍ର ମଗା ହେଇଛି ତାକୁ ପୂର୍ଣ୍ଣାଙ୍ଗ ରୂପ ରଖିଦେଇ ତାଙ୍କୁ ଅନୁଦେବା ଦାବିରେ ଆଜିର ଆନ୍ଦୋଳନ ଆରମ୍ଭ ହେଇଛି। ଆପଣମାନଙ୍କୁ ଏଠି ସୂଚନା ଦେବା ପାଇଁ ଚାହେଁ, ରାଜ୍ୟ ସରକାର ଗ୍ରେଡ୍ ପେରେ ଦରମାର ପାତରଅନ୍ତର କରିଛନ୍ତି। 2021 ମସିହା 30/12ରେ ସେମାନେ ଗୋଟେ ନିଷ୍ପତ୍ତି ନେଲେ ଯେଉଁଥିରେ ଆମେ ସମାନ ଦରମା ପାଉଥିଲୁ। କିନ୍ତୁ ଏବେ 21/2ରେ ଆଉ ଗୋଟେ ନିଷ୍ପତ୍ତି ନେଲେ ତାକୁ ପରିବର୍ତ୍ତନ କରି, ଯେଉଁଥିରେ 46 ଗ୍ରେଡ୍ ପାଉଥିବାର ଅଧ୍ୟାପକମାନେ ପରସ୍ପରଠାରୁ 10,000 ଟଙ୍କା କମ୍ ଦରମା ପାଇବେ। ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ଆମେ 662 ଅଧ୍ୟାପକମାନେ ତାଙ୍କଠାରୁ ଆପଏଣ୍ଟମେଣ୍ଟରେ ସିନିୟର ଥିଲେ ବି ଏବଂ ଦରମା ଆଗେ ପାଇଥିଲେ ବି, ସବୁ ଗୁଣରେ ସିନିୟର ଥିଲେ ବି, ଆମକୁ ଅଣଦେଖା କରି 488 ଅଧ୍ୟାପକମାନଙ୍କୁ 10,000 ଟଙ୍କା ଅଧିକା ଦରମା ଦିଆଯାଇଛି। ତେଣୁ ଆକୁ ଆମେ ବିରୋଧ କରୁଛୁ। ତେଣୁ ୟା ପୂର୍ବରୁ ଗୋଟେ ଥର ଆମେ ଆନ୍ଦୋଳନ କରିଥିଲୁ, ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରିଥିଲୁ, କିନ୍ତୁ ସେ ଆମର କୌଣସି ପକ୍ଷ ନ ଶୁଣି ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ, ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମକୁ ଅନ୍ୟାୟ କରା ନଯାଉ, ସମାନ କାମକୁ ସମାନ ଗ୍ରେଡ୍ ପେ ଦିଆଯାଉ। କାରଣ ଆମେ ବି ପାଠ ପଢ଼ାଉଛୁ, ଆମେ ଗୋଟିଏ ପିଟି ଠାରୁ, ଡେମନଷ୍ଟ୍ରେଟର ଠାରୁ ଏବଂ ଲାଇବ୍ରେରିଆନ ଠାରୁ କମ୍ ଦରମା ନେଇକି ପାଠ ପଢ଼ାଇ ପାରିବୁ ନାହିଁ। ଏହା ଗୋଟେ ଅସଙ୍ଗତି ସାମ୍ବିଧାନିକ କ୍ଷେତ୍ରରେ ଏବଂ ଗ୍ରେଡ୍ ପେ ସିଷ୍ଟମରେ ଏହାକୁ ଅସଙ୍ଗତି ବୋଲି ଆମେ ଅଭିହିତ କରୁଛୁ। ତେଣୁ ଆଜିଠାରୁ ଅହରତ୍ର ଧାରଣା ଆରମ୍ଭ ହୋଇଛି। ରାଜ୍ୟ ସରକାର ଯଦି ତାକୁ ତୁରନ୍ତ ସମାଧାନ ନ କରନ୍ତି, ଦିନେ ଦୁଇ ଦିନ ପରେ ଆମେ ତାକୁ ହଙ୍ଗର ଷ୍ଟ୍ରାଇକ୍ ପରିଣତ କରିବୁ। ଯଦି ରାଜ୍ୟ ସରକାର ସେଥିରେ ବି ନ ପରିବର୍ତ୍ତନ କରନ୍ତି, ତେବେ ଆମେ +2 ମୂଲ୍ୟାଙ୍କନ ବର୍ଜନ, ପରୀକ୍ଷା ବର୍ଜନ କଲା ଭଳି ମଧ୍ୟ କଠୋର ପଦକ୍ଷେପ ନେବୁ।
ଏଥିରେ ତ +2 ଛୁଆ ଆଉ ଆପଣ ଯେମାନଙ୍କୁ କହୁଛନ୍ତି ପରୀକ୍ଷା ବର୍ଜନ କରିବେ, ସେମାନେ ତ କ୍ଷତିରେ ପଡ଼ିବେ ନା? ତାଙ୍କ ଭବିଷ୍ୟତକୁ କଣ ଆପଣ କ୍ଷତିରେ ପକେଇବେ, ଅସୁବିଧାରେ ପକେଇବେ?
ମାର୍ଚ୍ଚ 1 ତାରିଖରେ ପରୀକ୍ଷା ଅଛି। ରାଜ୍ୟ ସରକାର ବହୁତ ଗୁଡ଼ିଏ କଥା ଏକ ମିନିଟରେ ଡିସିସନ ନେଉଛନ୍ତି, ଗୋଟେ ଗୋଟେ ମିନିଟରେ ଡିସିସନ ନେଉଛନ୍ତି। ଏଇଟା ଗୋଟେ ବଡ଼ କଥା ନୁହଁ ଯେ 15 ଦିନ ଆମକୁ ସମୟ ଯିବ। ତେଣୁ ଆମେ ତ ବହୁତ ଆଗରୁ ଥରେ ଆନ୍ଦୋଳନ କରିଥିଲୁ। ତେଣୁ ରାଜ୍ୟ ସରକାର ଅନୁରୋଧ କରୁଛୁ, ଏସବୁ ଅଘଟଣ ଘଟିବା ପୂର୍ବରୁ ତାକୁ ସମାଧାନ କରିଦେଲେ ଭଲ। ନଚେତ୍ ଆପଣ ଦେଖନ୍ତୁ, ମୁଁ 30 ବର୍ଷ 35 ବର୍ଷ ହେଲା ପାଠ ପଢ଼େଇଲି। ମୋର ଗୋଟେ ପିଲା ଅଛି, ମୋର ଗୋଟେ ଛୁଆ ଅଛି ଯେ ସେମାନଙ୍କ ଭବିଷ୍ୟତ ମୋର ଦରକାର। ମୁଁ ଆଜି ରିଟାୟାର୍ଡ କଲେ ଟଙ୍କାଟିଏ ଦରମା ପାଉନି, କାଲିଠାରୁ ଭିକାରୀ ହେଇଛି, କିଛି ବି ନାହିଁ। ଆପଣ କୁହନ୍ତୁ, ପିଲାଙ୍କ ଭବିଷ୍ୟତକୁ ନେଇକି ଆମେ 90 ମସିହାରୁ ପାଠ ପଢ଼ି ଆସୁଛୁ, ଗୋଟିଏ ଦିନ ବି ବ୍ୟାଘାତ କରୁନୁ। ତଥାପି ଆପଣଙ୍କୁ କଥା ଦେଉଛୁ, ଯଦି ହଙ୍ଗର ଷ୍ଟ୍ରାଇକ୍ ହୁଏ ଏବଂ ଯଦି ପାଠପଢ଼ାର କ୍ଷତି ହୁଏ, ଆମ ଦାବି ଯଦି ପୂରଣ ହୁଏ, ତେବେ ଆମେ ରବିବାର ଦିନ କିମ୍ବା ଛୁଟି ଦିନ ମାନଙ୍କରେ ପାଠ ପଢ଼ି ପିଲାଙ୍କ ଭରଣ ପୋଷଣ ନିଶ୍ଚୟ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁନଙ୍କ ସହ ଆରାଧନାଙ୍କ ରିପୋର୍ଟ, NNS Odia.